ଆକ୍ଚୁଆଲି ମୁଁ ଏଇଟା ମାନେ ଗୋଟେ ଅନେଷ୍ଟଲି କହୁଛି ଯେ ଏଇ ଜିନିଷଟା ମୋ ପାଇଁ ବି ଗୋଟେ ବିରାଟ ବଡ଼ ସରପ୍ରାଇଜ୍ ଥିଲା, ଯେତେବେଳେ ମୋତେ ଗୋଟେ ହଠାତ୍ ମୋର ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଲା ଯେ ଟାଇଗର ଶ୍ରଫ ଏଇ ଗୀତଟାକୁ ପସନ୍ଦ କରିଛନ୍ତି ଆଉ ସେଇ ଗୀତରେ ରିହର୍ସାଲ୍ କରିବା ପାଇଁ ଗୋଟେ ଭିଡ଼ିଓ ବନେଇକି ପଠାଉଛନ୍ତି। ଆଉ ଏଇଟା ପସିବଲ୍ ହେଲା ଗୋଟିଏ ପିଲା ପାଇଁ, ଯେଉଁ ପିଲାଟା ହେଉଛି ଗୋଟେ ଓଡ଼ିଆ ପିଲା, ଯେ ଟାଇଗର ଶ୍ରଫଙ୍କ ପାଖରେ 10 ବର୍ଷ ହେଲାଣି ତାଙ୍କର ଟ୍ରେନର ହିସାବରେ କାମ କରୁଛି। ତାକୁ ଓଡ଼ିଶାରେ ପ୍ରାୟ ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ମିଡ଼ିଆ ହାଇପ୍ ବି ହେଇଥିଲା, ବିକ୍ରମ ସ୍ୱାଇଁ।
ସେ କ'ଣ ସ୍ୱାଇଁ ବୋଧେ, ତାଙ୍କ ନାଁ କିଏ ସ୍ୱାଇଁ?
ସିଏ ବହୁତ ବର୍ଷରୁ ସେ ବ୍ରହ୍ମପୁର ପିଲାଟି, ବହୁତ ଗୋଟେ ସାଧାରଣ ପରିବାରରେ ଜନ୍ମ ହୋଇଛି ସେ ପିଲାଟି, କିନ୍ତୁ ସିଏ ଓଡ଼ିଶାରୁ ଯାଇ ବମ୍ବେରେ ଟାଇଗର ଶ୍ରଫଙ୍କ ଭଳିଆ ଗୋଟେ ଷ୍ଟାରଙ୍କ ପାଖରେ 10 ବର୍ଷ ହେଲାଣି ତାଙ୍କୁ ସେ ଟ୍ରେନିଂ ଦେଉଛି, ତାଙ୍କୁ ଟ୍ରେନ୍ କରୁଛି।
ଗୀତ ଗ୍ରେଟ୍ ଗ୍ରେଟ୍।
ଡ୍ୟାନ୍ସ ଯଦି ଆଜି ଟାଇଗର ଶ୍ରଫ ଏଇଭଳିଆ କରୁଛନ୍ତି, ତାହେଲେ ତା ରିଜନ୍ ହେଉଛି ଆମର ଗୋଟେ ଓଡ଼ିଆ ପିଲା। ସିଏ ସେଠି ବିଭିନ୍ନ କୋରିଓଗ୍ରାଫି ବି କରେ, ତାଙ୍କୁ ଜିମ୍ନାଷ୍ଟିକ୍ସ ଶିଖାଏ। ଆଉ ଖାଲି ଟାଇଗର ଶ୍ରଫ ନୁହନ୍ତି, ବହୁତ ବଲିଉଡ ଆର୍ଟିଷ୍ଟ ବି ତାଙ୍କଠୁ ଟ୍ରେନ୍ ହେଉଛନ୍ତି। ଆଉ ବର୍ତ୍ତମାନ ସେଇ ପିଲାଟି ଯେତେବେଳେ ଏଇ ଗୀତଟା ଶୁଣୁଥିଲା ରିହର୍ସାଲ ଟାଇମ୍ରେ, ହଠାତ୍ ଏଇ ଗୀତଟା ଟାଇଗର ଶ୍ରଫଙ୍କ କାନରେ ପଡ଼ିଲା। ଆଉ ଟାଇଗର ଶ୍ରଫ କହିଲେ, "ତୁ ଏ କ୍ୟା ସୁନ ରହା ହୈ?" ତ ସିଏ ଯେତେବେଳେ କହିଲା ଯେ ଏଇଟା ହେଉଛି ଗୋଟେ ଓଡ଼ିଆ ଗୀତ, ବର୍ତ୍ତମାନ ଯେଉଁଟାକି ବହୁତ ବଡ଼ ଭାଇରାଲ ସଙ୍ଗ ହେଇଛି, ବହୁତ ହିଟ୍ ହେଇଛି। ତ ସିଏ ଶୁଣିଲେ, ସେ କହିଲା, ଆରେ ଏଇଟା ମୋତେ ବି ତ ଭଲ ଲାଗୁଛି। ତାଙ୍କୁ ବି ବହୁତ ଭଲ ଲାଗିଲା ଗୀତଟା। ଆଉ ସାଙ୍ଗେ ସାଙ୍ଗେ ସେ କହିଲେ, ଚାଲ ଏଇ ଗୀତରେ ପ୍ରାକ୍ଟିସ୍ କରିବା, ଡ୍ୟାନ୍ସ କରିବା। ତ ସେଇଠୁ ଆରମ୍ଭ ହେଲା ଏଇ ଯୋଉ ମାୟାରେ ବାୟାର ଖେଳ ବଲିଉଡରେ।
ଯାଉ ସଭ୍ୟ, ତମେ ଏଇ କଥାଟା ଆମର ଯେଉଁମାନେ ଶ୍ରୋତାମାନେ ବା ଅନ୍ୟ ସବୁ ଆମ ଦର୍ଶକମାନଙ୍କୁ ତମେ କ୍ଲିଅର କଲ, କାହିଁକିନା ଯେତେବେଳେ ଏଇଟା ୟୁଟ୍ୟୁବରେ ଅପଲୋଡ଼ ହେଲା, ଫେସବୁକ୍ରେ ଅପଲୋଡ଼ ହେଲା, ତା ଦେହରେ ବହୁତ କମେଣ୍ଟ ଆସିଲା ଯେ ଏଇଟା ହେଉଛି ଫେକ୍ ବୋଲି।
ଏକ୍ଜାକ୍ଟଲି, ଇଭେନ୍ ଲୋକମାନେ ଏହା କହିଲେ ଯେ ସେଟା ଟାଇଗର ଶ୍ରଫ ନୁହନ୍ତି।
ନୁହନ୍ତି।
ମୁଁ ନିଜେ ବିଶ୍ୱାସ କରିପାରୁନି, ଯେତେବେଳେ ଟାଇଗର ଶ୍ରଫ ନିଜେ ନିଜ ମୁହଁରେ କହୁଛନ୍ତି ଯେ ମାୟାରେ ବାୟା ଗୀତ ତାଙ୍କୁ ବହୁତ ଭଲ ଲାଗୁଛି ଆଉ ସେ ସେଟାକୁ ପସନ୍ଦ କରିଛନ୍ତି, କମେଣ୍ଟ ଆସୁଛି ଯେ ଏ ଫେକ୍, ଫେକ୍ କପି। ତ ମୁଁ ଗୋଟେ କଥା ବୁଝିପାରିଲିନି, ଟାଇଗର ଶ୍ରଫକୁ ଆମେ କେମିତି କପି କରିପାରିବା, ଟାଇଗର ଶ୍ରଫକୁ ଆମେ କେମିତି କ୍ରିଏଟ୍ କରିପାରିବା? ଆଉ ମୁଁ ସେମାନଙ୍କୁ ବି ରିକ୍ୱେଷ୍ଟ କରିବି, ଯେଉଁମାନେ କୌଣସି ଜିନିଷ ଯଦି ଆପଣଙ୍କୁ ଖରାପ ଲାଗୁଛି, ଯଦି ଆପଣ ଖରାପ ଲେଖୁଛନ୍ତି, ତାହେଲେ ଭଲ ଜିନିଷକୁ ବି ଭଲ ଲେଖନ୍ତୁ। ଆଉ ଖାସ କରିକି ଏଇ ଟାଇଗର ଶ୍ରଫଙ୍କ ଭିଡ଼ିଓ ଦେଖିକି ମୋତେ ବହୁତ ଖରାପ ଲାଗିଲା ଯେ ଏତେ ବଡ଼ ଗୋଟେ ବଲିଉଡ ଷ୍ଟାର, ସିଏ ଏତେ ଇଣ୍ଟରେଷ୍ଟ ନେଇକି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭଳିଆ ଗୋଟେ ଇଣ୍ଡଷ୍ଟ୍ରିର ଗୀତକୁ ପସନ୍ଦ କରିକି ସିଏ ତାଙ୍କର ଗୋଟେ ଡ୍ୟାନ୍ସ ସିଏ ପଠେଇଛନ୍ତି। ତାକୁ ସମସ୍ତେ ଭାବୁଛନ୍ତି ଯେ ସେଟା ସତରେ ଟାଇଗର ଶ୍ରଫ କରିନାହାନ୍ତି, ଏମାନେ ଗୋଟେ କେଉଁ ଅଲଗା ଭିଡ଼ିଓ ସାଙ୍ଗରେ ମର୍ଜ କରିକି କରିଦେଇଛନ୍ତି। ତ ଏଇଠି ଆଉ ଗୋଟେ କଥା ବି ମୁଁ କହିବି, ଟାଇଗର ଶ୍ରଫଙ୍କର ତାଙ୍କର ଇଭେନ୍ ଯେତେବେଳେ ସିଏ ସେଇ ଭିଡ଼ିଓଟା ପଠେଇଥିଲେ, ମୋତେ ବି ସେଇଟା ଖାପଛଡ଼ା ଲାଗିଥିଲା। ମୁଁ କହିଲି, ଆରେ ଏଇ ଗୀତରେ କ'ଣ ସେ ସେମିତି ଡ୍ୟାନ୍ସ କଲେ? ତ ଯେତେବେଳେ ମୁଁ ବିକ୍ରମ ସାଙ୍ଗେ କଥା ହେଲି, କାହିଁକିନା ମୁଁ ଭାବୁଥିଲି ଯେ ସିଏ ବୋଧେ ବାୟା ଡ୍ୟାନ୍ସ କରିକି ପଠେଇବେ, ଯେମିତି ଆମର ଓଲିଉଡରେ ଆଉ ବିଭିନ୍ନ ପ୍ରକାର ଭାଇରାଲ ଭିଡ଼ିଓ ଯେମିତି ବର୍ତ୍ତମାନ ଆସେ, ସେଇଭଳିଆ ଡ୍ୟାନ୍ସ ସେ କରିବେ ବୋଲି। ତ ବିକ୍ରମ ମୋତେ କହିଲା ଯେ ନାଇଁ ଭାଇ, ଟାଇଗର ହେଉଛନ୍ତି ଟିପିକାଲ ହୃତିକ ରୋଶନ ଆଉ ମାଇକେଲ ଜ୍ୟାକସନ୍ ଫ୍ୟାନ୍। ସିଏ ତାଙ୍କର ସବୁତକ ଡ୍ୟାନ୍ସକୁ ସେଇ ମାଇକେଲ ଜ୍ୟାକସନ୍ ଷ୍ଟାଇଲରେ କରନ୍ତି। ତ ଏଇ ମାୟାରେ ବାୟାରେ ବି ସେ ତାଙ୍କ ଷ୍ଟାଇଲରେ ମାଇକେଲ ଜ୍ୟାକସନ୍
ଇନକର୍ପୋରେଟ୍
ଡ୍ୟାନ୍ସ କରୁଛନ୍ତି,
ହେଇକି ସେ ଡ୍ୟାନ୍ସ
କରିଛନ୍ତି।
ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି।
କରିଛନ୍ତି। ତ ସେଇଟା ଇଭେନ୍ ମତେ ବି ହଜମ ହେଇନଥିଲା ଯେ ମାୟାରେ ବାୟାରେ ପୁଣି ମାଇକେଲ ଜ୍ୟାକସନ୍ ଷ୍ଟାଇଲରେ ଡ୍ୟାନ୍ସ। ତ ସେଇଟା ମେ ବି ବହୁତ ଲୋକଙ୍କୁ ହଜମ ହଉନି।
ନାଇଁ, ସଭ୍ୟ, ଆକ୍ଚୁଆଲି ଆମ ପାଇଁ ସବୁଠୁ ବଡ଼ କଥା ସେ ଯେଉଁ କହିଛନ୍ତି ଆମ ସିନେମା ବିଷୟରେ, ଗୋଟେ ଓଡ଼ିଆ ସିନେମା ବିଷୟରେ ସେ ଇଣ୍ଟରେଷ୍ଟ ନେଇକି ସେ ଗୀତକୁ ଭଲ ପାଇଛନ୍ତି।
ଏକ୍ଜାକ୍ଟଲି।
ତ ମୁଁ ଆକ୍ଚୁଆଲି ଏଠି ଆଶା କରିବି ଯେ ଏଟାକୁ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସେୟାର କରନ୍ତୁ ଆହୁରି, ଆଉ ଏଟାକୁ ଆମ ଫିଲ୍ମକୁ ଆସନ୍ତୁ ଦେଖିବା ପାଇଁ। ମୁଁ ମଧ୍ୟ ସାର୍ଥକ ମ୍ୟୁଜିକ୍ ତରଫରୁ, ଆମ କମ୍ପାନୀ ତରଫରୁ ଏବଂ ସମଗ୍ର ଓଡ଼ିଶା ତରଫରୁ ମୁଁ ମଧ୍ୟ ସେ ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛି।
ତ ବ୍ରୋ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ବିକ୍ରମ ଭାଇ ଫୋନ ଲାଇନରେ। ଭାଇ ନମସ୍କାର, welcome to Sarthak FM.
ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭାଇ, ଆମେ ଜାଣିବାକୁ ଚାହିଁବୁ ଯେ ଟାଇଗରକୁ କେମିତି ଗୀତଟା ଭଲ ଲାଗିଲା ଆଉ ଇଏ ଯୋଉ ଭିଡ଼ିଓଟା ହେଲା କେମିତି କ'ଣ ହେଲା?
ସାର୍, ଆମେ କଣ୍ଟିନ୍ୟୁ ରିହର୍ସାଲ କରୁଛୁ। ଆମେ କଣ୍ଟିନ୍ୟୁ 4-5 ଦିନ ହେଲା ଷ୍ଟୁଡେଣ୍ଟ ଅଫ୍ the year 2 ପାଇଁ। ତ ରିହର୍ସାଲ ପୂର୍ବରୁ ମୁଁ ଏ ଗୀତଟା ଶୁଣୁଥିଲି, ମାୟାରେ ବାୟା। ତ ଟାଇଗର ରିହର୍ସାଲକୁ ଆସିଲା ବେଳେ ଗୋଟେ ଦିନ ସେ ଶୁଣିଲେ କି ଏ ଗୀତଟା ତାକୁ ଭଲ ଲାଗିଲା ହେଲେ ସେ ଗୀତଟା। ତ ଏଇ ମାୟାରେ ବାୟା ଗୀତ ଶୁଣିକି ସିଏ ହେଲେ ମାୟାରେ ବାୟା ହେଇଗଲେ। ତ ସେଠି ଆମେ ଗୋଟେ ପ୍ରାକ୍ଟିସ କରିକି, ମାନେ ସେ ଗୀତ ଉପରେ ମସ୍ତି ମଜା କରି ପ୍ରାକ୍ଟିସ କରି ରିହର୍ସାଲ କରି ଗୋଟେ ଭିଡିଓ ବନେଇଲୁ।
ତ ଭାଇ, ଆପଣ ଏବେ କରେଣ୍ଟଲି କୋଉଠି ଅଛନ୍ତି?
ମୁଁ ମହାରାଷ୍ଟ୍ର ରତ୍ନାଗିରି ସାର୍। ଗୋଟେ ଆମର ସୁଟିଂ ଚାଲିଛି।
ଓ, ସେଇଠି ଗୋଟେ ସୁଟିଂ ଚାଲିଛି।
ହଁ ଜି ସାର୍,
ହାଏ ହାଏ ବିକ୍ରମ, ସବ୍ୟସାଚୀ କହୁଥିଲି। ଆଉ ତମକୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର ସାର୍, ନମସ୍କାର।
ତମର ଯୋଉ ପାଗଲପନ୍ତି ଭିଡ଼ିଓ, ଟାଇଗର ଶ୍ରଫଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତମର ଆଉ ଟାଇଗର ଶ୍ରଫଙ୍କର ଯୋଉ ଭିଡ଼ିଓଟା ବର୍ତ୍ତମାନ ଓଡ଼ିଶାରେ ପୁରା ଧୂଆଁଧାର ଭାଇରାଲ ହେଇଛି। ଆଉ ଏଇଠି ଯେଉଁମାନେ ସେ ଭିଡ଼ିଓ ଦେଖିଛନ୍ତି ସମସ୍ତଙ୍କୁ କହିଦେବି, ଟାଇଗରଙ୍କ ପଛ ସାଇଡ଼ରେ ରାଇଟ୍ ସାଇଡ଼ରେ ଗୋଟେ ପିଲାଟେ ଡ୍ୟାନ୍ସ କରୁଛି, ଯିଏକି ବୋବାଲ ଡ୍ୟାନ୍ସ କରୁଛି। ସିଏ ହେଉଛି ଆମ ବିକ୍ରମ, ଓଡ଼ିଆ ପିଲା, ଯିଏକି ଟାଇଗରଙ୍କୁ ଡ୍ୟାନ୍ସ ଶିଖାଏ, ତାଙ୍କୁ ଜିମ୍ନାଷ୍ଟିକ୍ ଟ୍ରେନିଂ ଦିଏ। ଆଉ ଟାଇଗର ଯଦି ଆଜି ଏତେ ଫ୍ଲେକ୍ସିବଲ୍, ଏତେ ବଢ଼ିଆ ତାଙ୍କର ଡ୍ୟାନ୍ସିଂ ଷ୍ଟାର ଇମେଜ୍ ଯଦି ସେ ବନେଇଛନ୍ତି, ତାହେଲେ ଆମର ଓଡ଼ିଆ ଭାଇ ବିକ୍ରମର ହାତ ବହୁତ ଅଛି ତା ପଛରେ।
Thank you, thank you so much sir, thank you so much.
ଆଚ୍ଛା ବିକ୍ରମ, ମୁଁ ଚାହିଁବି ତମ ବିଷୟରେ କିଛି କୁହ, କାହିଁକିନା ବହୁତ ଲିସନର୍ସ ବର୍ତ୍ତମାନ ଯେଉଁମାନେ ଜାଣିନାହାନ୍ତି ବିକ୍ରମ କିଏ, ବିକ୍ରମ କୋଉଠୁ ଆସିଛନ୍ତି, ବିକ୍ରମ କେମିତି ଷ୍ଟ୍ରଗଲ୍ କରିଛନ୍ତି, ତମ ବିଷୟରେ କିଛି କୁହ, ସୋ that ଆମ ଲିସନର୍ସ ପ୍ରଥମେ ତମକୁ ଚିହ୍ନି ପାରିବେ।
ହଁ ସାର୍। ସାର୍, ମୁଁ 2007ରେ ସୁରତରୁ ମୁମ୍ବାଇ ଆସିଥିଲି। 2007ରେ ମୁମ୍ବାଇ ଆସିଲା ପରେ ମୁମ୍ବାଇରେ ମୁଁ ଗୋଟେ କାର ଧୋଇବା କାମ କରିବାର, ଗାଡି ସଫା କରିବା କାମ କରିବାର। ତାପରେ ମୁଁ ଗାଁରେ ଜିମ୍ନାଷ୍ଟିକ, ମାନେ ନଦୀ ବନ୍ଧରେ ଜିମ୍ନାଷ୍ଟିକର ସବୁ ଆମେ କରିବାର, ଯୋଉ ମାନେ ସମୁଦ୍ର କୂଳକୁ ଆସିକି ଏସବୁ କରିଥାଏ।
ହୁଁ ହୁଁ
ତ ଦିନେ ଟାଇଗର ମତେ ଦେଖିଥିଲେ 2007ରେ, ସିଏ ମତେ କହିଥିଲେ ଏ ସବୁ ମତେ ଶିଖେଇବୁ, ମାନେ ଶିଖିବା ପାଇଁ ମତେ କହିଥିଲେ।
ଆଚ୍ଛା
ବଟ୍ ସେ ଟାଇମରେ ମତେ ହିନ୍ଦୀ ହେଲେ ଆସୁନଥିଲା ଭଲ ଭାବରେ, କାରଣ ମୁଁ ଏତେ ମାନେ ପଢା ଲେଖା ହେଲେ ନାହିଁ।
ଆଚ୍ଛା।
ସେ ତ ମୁଁ ଖାଲି ମୁଣ୍ଡ ନାଡ଼ି ଦେଇଥିଲି, ହଁ ମୁଁ ଶିଖେଇବି ବୋଲି। ତାପରେ ତା ପରଦିନ ସିଏ ଗୋଟେ ମୋବାଇଲ ଫୋନ ଆଣି ମତେ ଦେଇଥିଲେ, ତା ସାଥିରେ କନେକ୍ଟ କରିବା ପାଇଁ ମତେ ଇଏ କରିଥିଲେ।
ହୁଁ ହୁଁ
ସେଇଠୁ ସିଏ କହିଥିଲେ ଏ ଗାଡି ଧୋଇବା କାମ ଛାଡିକି ମୋ ସାଥିରେ ତମେ ଷ୍ଟାର୍ଟ କର। ତ ସେଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 2007ରୁ ଏବେ 2000 ମତଲବ 18 ପଞ୍ଚେ ଚାଲିଗଲାଣି ସାର୍।
ୱାଓ,
ଉପର ବାଲାଙ୍କ ଇଏ ଆଉ ମୋ ମା ବାପାଙ୍କ ଭଲ କର୍ମ ଯୋଗୁରୁ ସବୁ ଚାଲିଛି ସାର୍, ବହୁତ ଭଲ।
ଗ୍ରେଟ୍। ଆଉ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟର କଥା। ତମେ ଏଇଟା ବି ଜାଣିକି ଖୁସି ହେବ ଯେ ସୀତାରାମ ସାର୍ ତମକୁ ବର୍ତ୍ତମାନ ଶୁଣୁଛନ୍ତି, ଯିଏ ହେଉଛନ୍ତି ଓଡ଼ିଶାର ମାନେ ଡେଫିନେସନ୍ ଚେଞ୍ଜ କରିଛନ୍ତି ଏଣ୍ଟରଟେନମେଣ୍ଟର ଯିଏ।
ହାଇ ବିକ୍ରମ, କେମିତି ଅଛ?
ନମସ୍କାର ସାର୍, କେମିତି ଅଛନ୍ତି ଆପଣ?
କେମିତି? ହଁ, ମୁଁ ବହୁତ ଭଲ ଅଛି।
First class. ମୁଁ
ଆଉ ତମେ ବମ୍ବେରେ ଅଛ, ତମେ ବହୁତ ଭଲରେ ରୁହ, କାହିଁକିନା ତମେ ଆମ ଓଡ଼ିଶାର ଗର୍ବ। ଆଉ ତମେ ଗୋଟେ ଏତେ ବଡ଼ ଗୋଟେ ଷ୍ଟାର ବଲିଉଡ଼ର ଟାଇଗର ଶ୍ରଫ, ଯାହାକୁ ତମେ 10 ବର୍ଷ ହେଲା ଗୀତ ଶିଖାଉଛ, ଜିମ୍ନାଷ୍ଟିକ୍ ଶିଖାଉଛ।
thank you so much sir,
ମୁଁ ସବୁ ତମ ବିଷୟରେ ଶୁଣିଲି, ଆଉ ସକାଳେ ମଧ୍ୟ ମୁଁ ତମର ୟୁଟ୍ୟୁବରେ ତମର ଷ୍ଟ୍ରଗଲ୍ ବିଷୟରେ ଗୋଟେ ଭିଡ଼ିଓ ଦେଖିଲି, ଆଉ ମୁଁ ବି ଆକ୍ଚୁଆଲି ବହୁତ ଇମୋସନାଲ୍ ହେଇଗଲି, କାହିଁକିନା ମୁଁ ମଧ୍ୟ ଯେଉଁ ଆଜି ଏଇଠି ଯେଉଁ ବସିଛି, ମୁଁ ମଧ୍ୟ ତମରି ଭଳି ଷ୍ଟ୍ରଗଲ୍ କରିକି ଏଇଠି ଆସି ପହଞ୍ଚିଛି।
thank you so much sir, आप लोग मुझे इतना प्यार दिए, thank you, thank you so much sir.
ଆଉ ଜାଣିଛ, ତମେ ଆଜି ଏଇ କଥା ହେଲା ପରେ ବର୍ତ୍ତମାନ ଗୋଟେ ଜିନିଷ ଭଲ ହେଲା, କାହିଁକିନା ବହୁତ ଲୋକ ବିଶ୍ୱାସ କରୁନାହାନ୍ତି ଯେ ଟାଇଗର ଶ୍ରଫ ସିରିୟସଲି ଏଇ ମାୟାରେ ବାୟା ଗୀତକୁ ଭଲ ପାଇଛନ୍ତି, ତାକୁ ଏତେ ମାତ୍ରାରେ ମାନେ ନିଜେ କହିଛନ୍ତି ଯେ ମାୟାରେ ବାୟାକୁ ସେତେ ଭଲ ପାଇଛନ୍ତି ବୋଲି। ସେଟା ବହୁତ ଲୋକ ବିଶ୍ୱାସ କରିପାରୁନାହାନ୍ତି ଯେ ଆକ୍ଚୁଆଲି କ'ଣ ସତରେ ଟାଇଗର ଶ୍ରଫ ଏଇଟାକୁ ଭଲ ପାଇଛନ୍ତି। ତ ଯାହା ହଉ, ତମ ସାଙ୍ଗେ ଆଜି କଥା ହେଲା ପରେ ବହୁତ ଲୋକଙ୍କର ସେ ଡାଉଟଟା କ୍ଲିୟର ହେଇଯାଇଥିବ।
ହଁ, ନାଇଁ, ଆକ୍ଚୁଆଲି ସତରେ ଟାଇଗରକୁ ଏ ଗୀତ ବି ଭଲ ଲାଗେ। ଆଉ ରିହର୍ସାଲରେ ବି ସିଏ ଗୀତ ବହୁତ, ଷ୍ଟାର୍ଟିଂରେ ଆମର ରିହର୍ସାଲ ପୂର୍ବରୁ ଆମେ ୱାର୍ମ ଅପ୍ କରୁ, ୱାର୍ମ ଅପ୍ରେ ଆମର ଇଏ ଗୀତ ବାଜେ ଆରେ ବାୟା।
ହୁଁ ଆରେ ବାह।
ତ ଆମର ମାନେ ଆକ୍ଚୁଆଲି
ମାନେ ଯେମିତି କଢେଇ ବସିଲେ ତେଲ ଗରମ ହୁଏ, ଏଇଟା ଆମର ତେଲ ଆଉ।
ଖାଲି ଟିକେ ତାପରେ ଆମେ ଛୁଙ୍କ ପକେଇ ଦଉ।
ସତରେ ବହୁତ ଭଲ ଲାଗେ ଗୀତ ତାକୁ। ତ ସିଏ ନିଜେ ତାକୁ ଏନ୍ଜୟ କରେ ଏ ଗୀତରେ। ଲାଙ୍ଗୁଏଜ ପୁରା ବୁଝିପାରେ ନା, पर ସିଏ ମତେ ପଚାରେ କଣ ଏସବୁ, ତ ସେ ନିଜେ ହଁ
ଆଚ୍ଛା, ତମେ ୟାର ମିନିଂ ବୁଝିଛ? ଫୁର୍ସତରେ ଉପର ବାଲା ବନେଇଥିଲା ନାରୀ।
ହଁ ହଁ
ତାପରେ ତାଙ୍କ ରିଆକ୍ସନ କଣ ଥିଲା?
नहीं, वो हंस रहा था, बोला था चल मजा तो आ रहा है सुन के, और तुम लोग जो हिसाब से गा रहे हो उसी हिसाब से एक ट्यून भी अच्छा बनाया हुआ है, क्योंकि उसको लग रहा है वो फील बता रहा था कि मतलब वो कोलावरी डी आया था ना सर, वो उसका फील आ रहा था उसको सुन के।
ଓ ଆଚ୍ଛା, ତାହେଲେ ସେଇଥିରୁ ତାଙ୍କ ମାନେ ଇନ୍ସପିରେସନ ତାଙ୍କର ବି ବଢିଗଲା।
हाँ, thank you so much, thank you so much sir,
Thank you Vikram, thank you very much. ଏତେ ସମୟ ଆମେ କଥା ହେଲେ, ଲିସନର୍ସ ମାନେ ଆମକୁ ଶୁଣିଲେ, ବହୁତ ଖୁସି ଲାଗିଲା ମତେ, ଆଉ ମୁଁ ସିଓର ଯେ ଲିସନର୍ସ ମାନେ ବି ବହୁତ ଏନ୍ଜୟ କରିଥିବେ।
thank you so much sir, thank you so much.